ତମର କ'ଣ ହେଇଛି?
ମୁଁ 4 ମାସ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛି। ସରକାରଙ୍କୁ କହୁଛି, ମୋତେ କିଛି ହେଲ୍ପ କର। କାହିଁ ଖୋଜ ଖବର କିଛି ନାହିଁ।
ମରଣ ପଥଟି ମୋର, ପାପ କରିଅଛି ଯେତେ ମୁଁ ଜୀବନେ, ସବୁ ପାପ କ୍ଷମା କର ହେ ମଣିମା, ଏତିକି କରୁଣା କର ହେ ମଣିମା।
ମୁଁ ପୂଜ୍ୟ ପୂଜା ସେବା ସଂଗଠନର ସମ୍ପାଦକ ଶ୍ରୀ ଅଜୟ କୁମାର ଦାସ। ହଠାତ୍ ଆମେ ଖବର ପାଇଗଲୁ ଯେ ଆମ ଏ ଅଞ୍ଚଳର ଜଣେ କ୍ୟାନ୍ସର ରୋଗୀ, ଯାହାଙ୍କ ନାମ ହେଉଛି ଅମର ମଳିକି, ତାଙ୍କୁ ଆମେ କିଛି ସାହାଯ୍ୟ କରିବା କଥା ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ଏମିତି ଦୁର୍ଭାଗ୍ୟ ହେଲା, ଆମ ସାହାଯ୍ୟ ପୂର୍ବରୁ ସେ ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ। କଥାରେ ଅଛି, ମହିରେ ମଣିଷ ଅଭାବ ନାଇଁରେ, ଅଭାବ ମହତ ଜନ, ମହତ ମଣିଷ ଅଳ୍ପାୟୁ ହୁଏ, ଏ ତ ବିଧିର ବିଧାନ। ସେ ତ ଆଜି ଆମ ନିକଟରେ ନାହାନ୍ତି। ତଥାପି ଆମ ପରିବାର ତରଫରୁ, ଆମ ସଂସଦ ତରଫରୁ ଯାହା କିଛି ଆର୍ଥିକ ସାହାଯ୍ୟ କରିବା କଥା, ଆମେ ସମସ୍ତ ସଭ୍ୟମାନଙ୍କୁ ନେଇ ଆସି ଏଠାରେ ଉପସ୍ଥିତ ହୋଇଛୁ।
ପୂଜ୍ୟ ପୂଜା ସଂଗଠନ ତରଫରୁ ଭାଇମାନେ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ଆପଣ ଯେଉଁ ଆଶା ନେଇକି ଆସିଥିଲେ ବା କଥା ଦେଇଥିଲେ, ସେ ତ ଭାଇ ଆମର ରହିଲେନି। ଆଉ ତଥାପି ତାଙ୍କର ଏଇ ଦୁଃଖୀ ପରିବାର, ତାଙ୍କର ତ କେହି ସେମିତି ଇନକମ୍ କରିବା ପାଇଁ ନାହାନ୍ତି। ତ ଏଇ ଯେଉଁ କାର୍ଯ୍ୟ କରିବା ପାଇଁ, କର୍ମ କାର୍ଯ୍ୟ ପାଇଁ ସେମିତି ଆର୍ଥିକ ସମ୍ବଳ ବହୁତ ଅଭାବ ଅଛି। ତ ସେଥିପାଇଁ ଆପଣ ଆର୍ଥିକ ସାହାଯ୍ୟ କିଛି କରିବେ। ତ ସେଥିପାଇଁ ଆପଣମାନଙ୍କ ସଂଗଠନକୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ପରିବାର ତ ବହୁତ ଦୁଃଖରେ ସମସ୍ତେ ଅଛନ୍ତି। କଥା କହିବା ପାଇଁ ସେମିତି କାହାର ବି ସେମିତି ଆଗ୍ରହ।